କାର୍ଯ୍ୟରେ ଯୋଗଦେଲେ ମଧ୍ୟବର୍ତ୍ତୀକାଳୀନ ପୋଲିସ ମହାନିର୍ଦ୍ଦେଶକ ଡକ୍ଟର ସତ୍ୟଜିତ ମହାନ୍ତି। ନୂଆ ଡିଜି ଦାୟିତ୍ୱ ନେବା ଯାଏ ଦାୟିତ୍ୱ ତୁଲାଇବେ ସତ୍ୟଜିତ ମହାନ୍ତି। ଗୁଇନ୍ଦା ନିର୍ଦ୍ଦେଶକ ଭାବେ ମଧ୍ୟ ଦାୟିତ୍ୱ ତୁଲାଇବେ ସତ୍ୟଜିତ। 1988 ବ୍ୟାଚ୍ର ଆଇପିଏସ୍ ଅଫିସର ସତ୍ୟଜିତ ମହାନ୍ତି ଆସ୍ଥା ପ୍ରକଟ କରିଥିବାରୁ ସରକାରଙ୍କୁ ଧନ୍ୟବାଦ ଜଣାଇଲେ ସତ୍ୟଜିତ। ଭୁବନେଶ୍ୱରର ଗୁଇନ୍ଦା କାର୍ଯ୍ୟାଳୟରେ ସତ୍ୟଜିତ ମହାନ୍ତିଙ୍କୁ ଗାର୍ଡ ଅଫ୍ ଅନର ନେବା ପରେ ସେ ରାଜ୍ୟ ଗୁଇନ୍ଦା ସଂସ୍ଥାର ଡିଜି ଭାବେ ଦାୟିତ୍ୱ ନେଇଛନ୍ତି। ପୂର୍ବରୁ ଜେଲ୍ ଡିଜି ଦାୟିତ୍ୱ ପାଇଥିଲେ ସତ୍ୟଜିତ ମହାନ୍ତି। ତେବେ ଅତିରିକ୍ତ ପୋଲିସ ଡିଜି ଓ ଗୁଇନ୍ଦା ଡିଜି ଦାୟିତ୍ୱ ନେବା ପରେ ସେ ଆଇନ ଶୃଙ୍ଖଳା ପରିସ୍ଥିତିର ମୁକାବିଲା, ରାଜ୍ୟକୁ ଶୃଙ୍ଖଳିତ କରିବା, ଗୁଇନ୍ଦାକୁ ମଜବୁତ ରଖିବା, ମାଓ କାର୍ଯ୍ୟକଳାପ ଉପରେ ଦୃଷ୍ଟି ଦେବାକୁ ପ୍ରାଥମିକତା ଦିଆଯିବ ବୋଲି କହିଛନ୍ତି ସତ୍ୟଜିତ ମହାନ୍ତି।
ଆଇନ ଶୃଙ୍ଖଳା କିପରି ଭାବରେ ବଜାଇ ରହିବ ରାଜ୍ୟରେ, ଆମର ଯେଉଁ ସମ୍ବଳ ଅଛି ଏବଂ ଆମର ଯେଉଁ ଅଫିସର୍ସ ଅଛନ୍ତି, ଆମର ଯେଉଁ ଲୋକବଳ ଅଛି, ତାକୁ ହିଁ ସାଥିରେ ନେଇ ମୁଁ ନିଶ୍ଚିତ ଭାବରେ ଏନ୍ସିଓର କରିବାକୁ ଚାହିଁବି ଆଇନ ଶୃଙ୍ଖଳା କିପରି ଠିକ୍ ରହିବ ବା ସୁଧାର ରହିବ। ମାଓବାଦୀ କାର୍ଯ୍ୟକଳାପ ଉପରେ ଆମର ଯେଉଁ କବ୍ଜା ଅଛି ସିଏ ବଜାଇ ରହିବ କେମିତି ଏବଂ କିପରି ଭାବରେ ଓଡ଼ିଶାରୁ ବର୍ତ୍ତମାନ ଯେଉଁ ପ୍ରକାର ଭାବରେ ଗୋଟେ ଦେଖାଯାଉଛି ବିଗତ 2-3 ବର୍ଷ ହେଲା ହିଂସା ଏବଂ କାର୍ଯ୍ୟକଳାପ କମୁଛି, ସେଇ ଟ୍ରେଣ୍ଡକୁ ମଧ୍ୟ ଆମେ ବଜାଇ ରଖିବାକୁ ଚେଷ୍ଟା କରିବା। ତା ଛଡ଼ା ମଧ୍ୟ ଟ୍ରାଡିସନାଲ ଇଣ୍ଟେଲିଜେନ୍ସର ଯେଉଁ କାର୍ଯ୍ୟକଳାପ ଅଛି ସେଗୁଡ଼ିକ ମଧ୍ୟ ସେଇ ପ୍ରକାର ଭାବରେ ରହିବ। କିନ୍ତୁ ନିଶ୍ଚିତ ଭାବରେ ମାଓବାଦୀ କାର୍ଯ୍ୟକଳାପ ତାରି ଉପରେ ଦୃଷ୍ଟି, ତାରି ଇଣ୍ଟେଲିଜେନ୍ସ ଏବଂ ଅପରେସନ୍ ଏଗୁଡ଼ିକ ପ୍ରାଥମିକତା ରହିବ।